ଶୀ ବିଷ୍ଣୁଙ୍କର ନାନା ଅବତାର କଥା। କହନ୍ତି ଜନ୍ମେଜୟ ନୃପଙ୍କର ବର, ଆହେ ପ୍ରଭୁ ବ୍ୟାସ ହେ ଋଷିଙ୍କର ପ୍ରବର। ଅତ୍ୟଦ୍ଭୁତ ସୁକର୍ମ ହରି ଭୃଗୁଶାପେ, କି ମନ୍ୱନ୍ତରରେ ଅବତାର ସେ କି ରୂପେ। ପାପହର ଶବର ସୁଖଦ ଶୁଭଦ, ହରିଙ୍କର ଅବତାର ବିସ୍ତାର କୋବିଦ। ବ୍ୟାସଦେବ କହିଲେ ଶୁଣ ହେ ରାଜନ, ଯେଉଁ ଯୁଗେ ଯେ ମନ୍ୱନ୍ତର ଭଗବାନ ଅବତାର ହେବାର କହୁଛି ବିସ୍ତାର। ଶ୍ରବଣ କର ବୀର ଶ୍ରବଣକୁ ଡେରି। ଯେଉଁ ଯେଉଁ ସ୍ୱରୂପେ କରିଣ ଧାରଣ, ଯେଉଁ ଯେଉଁ କାର୍ଯ୍ୟ କରିଲେ ସାଧନ, ସଂକ୍ଷେପରେ ଏଇକ୍ଷଣେ ତୁମକୁ କହିବି, ପ୍ରସଙ୍ଗ କ୍ରମେ ପୁଣି ଚରମରେ ବର୍ଣ୍ଣିବି। ଚାକ୍ଷୁଷ ମନ୍ୱନ୍ତରରେ ଧର୍ମରୂପ ନର ହୋଇଲେ ନର ନାରାୟଣ ଅବତାର। ଧର୍ମଙ୍କର କୁମର ହୋଇ ଜନ୍ମିଲେ, ସଂସାରରେ ସୁସାର ବିଖ୍ୟାତ ଲଭିଲେ। ବୈବସ୍ୱତ ମନୁରେ ଦ୍ୱିତୀୟ ଯୁଗରେ ଅବତାର ହୋଇଲେ ଅତ୍ରିଙ୍କ ଠାରେ। ଦତ୍ତାତ୍ରେୟ ବୋଲଇ ହୋଇଲେ ବିଖ୍ୟାତ, ଦତ୍ତକର୍ଣ୍ଣ ହୁଅଇ ସେ ନରନାଥ। ଅତ୍ରିଙ୍କର ଭାରିୟା ଅନୁସୟାଙ୍କର ପ୍ରାର୍ଥନା ଘେନି କରି ହରି ପୁନର୍ବାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୂର୍ଯ୍ୟଂଶେ ତିନି ତାହାଙ୍କର ଗରଭେ ଜନ୍ମିଲେ ପୁଣି। ଅତ୍ରି ପତ୍ନୀ ଯେ ଅନୁସୟା ମହାଶୟା, ସତୀଙ୍କର ଶିରୋମଣି ସତ୍ୟ ଅନୁସୟା। ସତୀଙ୍କର ବିନତି ଭକତି ଦେଖିବାରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମିଲେ ଅଂଶରେ। ବ୍ରହ୍ମା ସମ ସ୍ୱରୂପେ ଦୁର୍ବାସା ରୂପ ହର, ସ୍ୱୟଂ ଶ୍ରୀ ବିଷ୍ଣୁ ଦତ୍ତାତ୍ରେୟ ରୂପରେ ବାର। ଚାରି ଯୁଗରେ ତାପରେ ଭଗବାନ ହରି ସୁରଙ୍କର ସୁକାର୍ଯ୍ୟ ସିଦ୍ଧ ଇଚ୍ଛା କରି। ସିଂହ ଶୁକ ନରସିଂହ ଯେ ନିରାକର ହୋଇଲେ ଅବତାର ସେତ ମନୋହର। ହିରଣ୍ୟକଶ୍ୟପକୁ ବଧିବାର ସ୍ଥଳେ ସୁରଙ୍କର ବିସ୍ମୟପ୍ରଦ ରୂପ ହେଲେ। ତ୍ରେତୟା ଯୁଗରେ ବଳିକି କରିଣ ବନ୍ଧନ, କାଶ୍ୟପଙ୍କ ଔରସରୁ ହୋଇଲେ ବାମନ। ଅମନ୍ଦ ମନ୍ଦ ରୂପ ସୁନ୍ଦରେ ବଇନ, ଛନ୍ଦ ରଖି ଛଳରେ ହେ ବଳିକି ପୂର୍ଣ୍ଣ। ତାହାର ଏ ତ୍ରିପୁରା ସୁସାମ୍ରାଜ୍ୟ ଘେନି, ପାତାଳରେ ବଳିକି ସ୍ଥାନ ଦେଲେ ଜାଣି। ଊନବିଂଶ ତ୍ରେତୟା ଯୁଗରେ ଭଗବାନ ହୋଇଲେ ଯମଦଗ୍ନି ଋଷିଙ୍କ ନନ୍ଦନ। ମହତ ବଳବନ୍ତ ପରଶୁରାମ ନାମେ, ମହୀରେ ସେ ବିଖ୍ୟାତ ହେଲେ ମନୋରମେ। ଶ୍ରୀମନ୍ତ ରାମ ସତ୍ୟବାଦୀ ଜିତେନ୍ଦ୍ରିୟ, ନିର୍ମୂଳ କରିଦେଲେ କ୍ଷତ୍ରିୟ ନିଚୟ। ମହାତ୍ମା କାଶ୍ୟପଙ୍କର ଏ ସମଗ୍ର ଧରା ପ୍ରଦାନ କରିଛନ୍ତି ଶୁଣିଥିବା ପରା। ଏ ଅଦ୍ଭୁତ କରମ ପରଶୁଧରଙ୍କର, ଅବତାର ଚରିତ୍ର ପାପହର ବୀର। ତ୍ରେତୟା ଯୁଗରେ ଶ୍ରୀ ବିଷ୍ଣୁ ରଘୁକୁଳେ ଆପେ, ଦଶରଥ ତନୁଜ ହୋଇ ରାମ ରୂପେ। ତାପରେ ସେ ଅଷ୍ଟବିଂଶ ଦ୍ୱାପର ଯୁଗରେ ନର ନାରାୟଣଙ୍କ ଅଂଶ ସତ୍ୱରେ ଅର୍ଜୁନ କୃଷ୍ଣ ରୂପରେ ଜନ୍ମ ଗ୍ରହଣ କରିଛନ୍ତି ସେ ଏକା ଜନ୍ମେଜୟ ଜାଣ। କୁରୁକ୍ଷେତ୍ରରେ ସେ କରିଛନ୍ତି ମହାଯୁଦ୍ଧ, ଧନଞ୍ଜୟ ଶ୍ରୀକୃଷ୍ଣ ମହାଯୁଦ୍ଧ ମଧ୍ୟ। ଏହିପରି ଯୁଗ ଯୁଗେ ହରି ଅବତାର ହୁଅନ୍ତି, ଧର୍ମ ଲୋପ ହେଲେ ନଟବର। ପ୍ରକୃତି ବଶ ତ ଅଟେ ସଂସାର, ପ୍ରକୃତି ବଶ ହୁଅନ୍ତି ନାନା ଅବତାର। ପ୍ରକୃତିକ ଇଚ୍ଛାଟି ହୁଅଇ ଯେପରି, ଜଗତକୁ ଚାଳିଲ କରେ ସେପରି। ପୁରୁଷର ସୁପ୍ରୀତି ହେବାର ନିମତି ପ୍ରକୃତି ସର୍ଜିଛନ୍ତି ସମଗ୍ର ଜଗତ। ସେ ପରାତ୍ପର ନିରାଲମ୍ବ ନିରାକାର, ନିସ୍ପୃହା ସର୍ବ ଆଦି ସର୍ବଗତ ସାର। ଦୁର୍ଗେୟ ପରମ ଯେ ଅକ୍ଷୟ ଭଗବାନ, ମାୟାଙ୍କର ଉପାଧି କରି ସେ ଧାରଣ। ଚରାଚର ସାର ସଂସାର କଳି, ବ୍ରହ୍ମା ବିଷ୍ଣୁ ମହେଶ ସ୍ୱରୂପରେ ବିହିରି। ସେହି ମାୟା ଅଟନ୍ତି ପରମ ପ୍ରକୃତି, ମାୟା ନାହିଁ ସନ୍ଦେହ ନ କର ନୃପତି।
ସେଇ ଶିବା ପ୍ରକୃତି ଉତ୍ତମ ସଂଯୋଗ ଭିନ୍ନ ରୂପେ ହୁଅନ୍ତି ପୁଣି କାଳ ଯୋଗେ। ସେ ତ ବିଶ୍ୱମୋହିନୀ ପ୍ରକୃତି ତ୍ରିପୁରାରୀରେ ତ୍ରିପୁରାରେ। ସୃଷ୍ଟି ସ୍ଥିତି ବିନାଶ ସଂସାର କାଳରେ ପ୍ରକୃତିର ସହିତ ହୋଇ ସମ୍ମିଳନ। ବ୍ରହ୍ମା ବିଷ୍ଣୁ ମହେଶ ଯଥାକ୍ରମେ ଜାଣ। ସର୍ଜନ ଯେ ପାଳନ ସଂହାର କରନ୍ତି ତ୍ରିତାପ ହର ସେଇ ତ୍ରିପୁରାଧିପତି। ସେ ପ୍ରକୃତି ପୂର୍ବେ ନୃପ ସତ୍ତମଙ୍କୁ ଉତ୍ପାଦନ କରିଲେ କାକୁସ୍ଥ ବୀରଙ୍କୁ। ଅସୁରଙ୍କୁ ବିଜୟ କରିବା ହେତୁରେ ସ୍ଥାପନ କରିଛନ୍ତି ତାଙ୍କୁ କେଉଁଠାରେ। ଏହିପରି ଏ ସଂସାର ଯେତେ ଅଛନ୍ତି ପ୍ରାଣୀ ବିଧି ବିଧି ଶୃଙ୍ଖଳେ ବନ୍ଧା ହୋଇ ପୁଣି ସମସ୍ତେ ତ ସମୟେ ସୁଖ ଦୁଃଖ ଭୋଗନ୍ତି, ଏଥିପାଇଁ କିମ୍ବା ସନ୍ଦେହ ନୃପତି। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ଚତୁର୍ଥ ସ୍କନ୍ଧର ହରିଙ୍କର ଅବତାର କଥାର କଥନ ଷୋଡ଼ଶ ଅଧ୍ୟାୟ ହୋଇଲା ସମ୍ପୂର୍ଣ୍ଣ। ଷୋଡ଼ଶ କଳାବନ୍ତ କୃଷ୍ଣଚନ୍ଦ୍ର ଭାବି ବାଲାଜୀ ରଣା କହେ ଭକ୍ତିରସେ ଦ୍ରବୀ।